ମୁଁ ସେ ଜମି ଉପରେ ଏମିତି ସବୁ ଘର ବନେଇବି ଯେଉଁଟା ସେ ଏରିଆରେ ରହୁଥିବା ମିଡ଼ିଲ୍ କ୍ଲାସ୍ ଲୋକମାନେ ବି ଆଫୋର୍ଡ଼ କରିପାରିବେ। ଆଉ ଏ କିଛି ଦିନ ହେବ କାମ ବନ୍ଦ ଥିଲା, ହେଲେ ଯେଉଁଦିନ ଭୂମି ପୂଜା ହେବ ସେଇଦିନଠାରୁ କାମ ଆରମ୍ଭ ହେଇଯିବ।
ହେଲା ହେଲା, ତମ ଉପରେ ମୋର ଫୁଲ ଭରସା ଅଛି। ତମର ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ମୁଁ ବି ଆଉ ଚିନ୍ତା କରୁନି। କାହିଁକି ବ୍ୟସ୍ତ ହଉଛ? ଫୋନ ରଖ।
ମଉସା, ମ୍ୟାନେଜର କ'ଣ କହିଲା?
ରେ ବାପା ରୋଷଣ, କିଛି ଚିନ୍ତା କରିବା ଦରକାର ନାହିଁ। ଦୟାନିଧି ମରିଗଲା ପରେ କେଉଁଝର ଲୋକ ବି ସେ କଥାକୁ ଭୁଲି ସାରିଲେଣି। ଆଉ ତା ଦିଟା ଝିଅ, ତାଙ୍କର ହ୍ୱେୟାରଆବାଉଟ୍ସ ବି କିଛି ନାହିଁ। ତୁ କାହିଁ ଚିନ୍ତା କରୁଛୁ? ଆଲୋକ ଯାଉ ସେଠି ପୂଜା କରିବାକୁ, କିଛି ଅସୁବିଧା ହବନି।
ଓହୋ, ଯା ହଉ, ଭଗବାନଙ୍କ କୃପାରୁ ଗୋଟେ ବଡ଼ ଚିନ୍ତାରୁ ମୁକ୍ତ ହେଇଗଲି। ଏବେ ମଣିଷ ପୁରା ଟେନସନ୍ ଫ୍ରି।
ଖାଲି ଏତିକି ନୁହେଁ ବାପା, ମ୍ୟାନେଜର ଆମର ଦୟାନିଧି ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କଥା କହିଲା।
ଦୟାନିଧି ଏ ନାଁଟା ଆଗରୁ କୋଉଠି ଶୁଣିଲା ପରିକା ଲାଗୁଛି। ହେଲେ ଏମାନେ ଭିତରେ କୋଉ ବିଷୟରେ କଥା ହଉଛନ୍ତି?
ଆଉ କୋଉ କଥା ଶୁଣିଲେ ମଉସା?
ଆରେ ଦୟାନିଧିର ଗୋଟେ ପୁଅ ଥିଲା, କିଛି ବର୍ଷ ପୂର୍ବରୁ ତାକୁ ମର୍ଡର କରାଯାଇଥିଲା।
କ'ଣ କହୁଛନ୍ତି ମଉସା? ଆପଣ ସତ କହୁଛନ୍ତି ତ?
ଆରେ ମ୍ୟାନେଜର ତ ସେଇ କଥା କହିଲା। ସେ ଲୋକଟାର ଏତେ ଭାଗ୍ୟ ଖରାପ, ନିଜେ ମରିଗଲା, ହେଲେ ପୁଅର ମର୍ଡରକୁ ଖୋଜିକି ବାହାର କରିପାରିଲେନି।
ଛାଡ଼ନ୍ତୁ ସେସବୁ କଥା, ମ୍ୟାନେଜର ଯାହା କହୁ ପଛେ, ମୁଁ ଭାବୁଛି ଆଲୋକ ସେ ଜାଗାକୁ ଯିବା ପୂର୍ବରୁ ଆମେ ଦି ଜଣ ସେ ଜାଗାକୁ ଯାଇକି ଭଲ ଭାବେ ଚେକ୍ କରିକି ଆସିଲେ ଭଲ ହୁଅନ୍ତା।
ନାଇଁ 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 ନାଇଁ, ସେ ଭୁଲ କଥା କହନି। ଆରେ ଆମେ ଯଦି ସେଠି ପହଞ୍ଚିବା, ସେମାନେ ଯଦି ଜାଣିବେ ତା ମଉସା ଆଉ ଭିଣେଇ ଆସିଛନ୍ତି, ଆମ ଉପରେ ଆଟାକ୍ ବି ହେଇପାରେ। ବୁଝିଲୁ ବାପା, ଏଡ଼େ ବଡ଼ ରିସ୍କ ଜମା ନେ ନା।
ଏମାନଙ୍କ ଉପରେ ଲୋକମାନେ କାହିଁକି ଆଟାକ୍ କରିବେ?
ଆରେ ରୋଷଣ, ତମର ମନେ ଅଛି ଗୋଟେ ଝିଅ ଆଲୋକ ନାଁରେ ଲୋକାଲ ପୋଲିସ ଷ୍ଟେସନରେ ଯାଇକି କମ୍ପ୍ଲେନ କରିଥିଲା?
ହଁ, ମନେ ଅଛି।
ଆରେ ସବୁ କଥା ତ ତୁମର ମନେ ଅଛି, ଏମିତି ଗୋଟେ ରିସ୍କ ନେବାକୁ କାହିଁ ଚିନ୍ତା କରୁଛ ତମେ? ଅଯଥାରେ କାଦୁଅରେ କାହିଁ ଗୋଡ଼ ପୁରେଇବ? କାଦୁଅରେ ଗୋଡ଼ ପୁରେଇଲେ ଧୋଇବାକୁ ପଡ଼ିବ ବାପା।
ଠିକ୍ ଅଛି, ଆପଣ ମନା କରୁଛନ୍ତି ଯଦି, ମୁଁ ବି ସେଠିକି ଯିବା କଥା ଚିନ୍ତା କରିବିନି।
ଆଉ କିଛି ଖବର ମିଳିଲେ ମୁଁ ତମକୁ ନିହାତି ଜଣେଇବି। ଆସୁଛି ବାପା।
ଠିକ୍ ଅଛି। ଆଚ୍ଛା ମଉସା, କ'ଣ ହେଇଛି ଅନୁ? ତୁ ଏଠି କ'ଣ କରୁଛୁ?
ମୁଁ ଦିଦିକୁ ଖୋଜୁଥିଲି। ଦିଦି ଅଛି କି ଏଠି?
ଦିଦି କ'ଣ ଏତେବେଳେ ଘରେ ରୁହେ? ତୁ ଜାଣିନୁ ବୋଧେ, ସେ ତା ଜୁଏଲାରୀ ସପ୍କୁ ଯାଇଛି।
ହଁ, ମୁଁ ତ ଏ କଥା ପୁରାପୁରି ଭୁଲି ଯାଇଥିଲି। ଠିକ ଅଛି, ଦିଦି ଆସୁ, ମୁଁ ତା ସହିତ ଦେଖା କରିବା ପାଇଁ ଆସିବି, ହେଲା?
ମଉସା, ଅନୁ ଆମ କଥା ଶୁଣିଦେଇନି ତ?
ଶୁଣିଛି କି ନାହିଁ ଜାଣିନି ରେ ବାପା, କିନ୍ତୁ ଯଦି ଆଲୋକ ଏ କଥା ଜାଣେ ଯେ ଦୟାନିଧି ମରିସାରିଛି, ତାହେଲେ ପୁଅ ଫୁଲ ଫସିବା, ଆମର ସବୁ ଖେଳ ଖତମ। ତେରିକା।
ପ୍ଲିଜ ଆଲୋକ, ତମେ ଟିକେ ନିଜକୁ ସମ୍ଭାଳ।
ଏଇଟା ତ ବଡ଼ ଆଶ୍ଚର୍ଯ୍ୟର କଥା। ଆଲୋକ ମଙ୍ଗରାଜ ପରି ଗୋଟେ ନିଷ୍ଠୁର ଓ ଅହଙ୍କାରୀ ଲୋକ ଗୋଟେ ଅଜଣା ପିଲା ପାଇଁ ଏତେ ମନ ଦୁଃଖ କରୁଛି।
ହଉ ହେଲା, ତମେ ଆଉ କାନ୍ଦନି। ତମେ ସେ ପିଲା ପାଇଁ ଶ୍ରାଦ୍ଧ ପକେଇବାକୁ ଚାହୁଁଛ କି?
ହଁ, ମୁଁ ସେ ପିଲାର ଆତ୍ମା ଶାନ୍ତି ପାଇଁ ଶ୍ରାଦ୍ଧ ପକାଇବାକୁ ଚାହୁଁଛି।
ହଉ, ତମେ ପ୍ରଥମେ କାନ୍ଦ ବନ୍ଦ କର, ତାପରେ ଯାଇ ଶ୍ରାଦ୍ଧ କର୍ମରେ ବସିବ।
ପୁରୋହିତ, ସେ ପିଲାଟିର ଶ୍ରାଦ୍ଧ କର୍ମ ପାଇଁ ଯାହା ସବୁ ଜିନିଷ ଦରକାର ଆପଣ ତାକୁ ନେଇ ଆସନ୍ତୁ।
ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଯାଉଛି।
ଆଲୋକ, ତମେ ଶ୍ରାଦ୍ଧ ପକେଇ ସାରିଲା ପରେ ଦିବ୍ୟାକୁ ତମ ସାଙ୍ଗରେ ଘରକୁ ନେଇକି ଚାଲିଯିବ। ମୋର ବାଟରେ ଟିକେ କାମ ଅଛି, ସେଥିପାଇଁ ମୁଁ ପୁରୋହିତଙ୍କ ସହିତ ଚାଲିଯାଉଛି।
ହଁ, ତମକୁ ଆମ ପାଇଁ ଅପେକ୍ଷା କରିବା ଦରକାର ନାହିଁ, ତମେମାନେ ଆଗରେ ବାହାରିଯାଅ।
Thank you.
Suma ଦିଦି, ତମେ ସୋମବାର ଦିନ କୌଣସି କାମ ରଖିବନି। ସେଦିନ ଆମେ ସମସ୍ତେ କେନ୍ଦୁଝର ଯିବୁ। କେବଳ ତମେ ନୁହେଁ, ପୁରୋହିତ ଆଉ ବାପାଙ୍କୁ ବି ଆମ ସାଙ୍ଗରେ ଯିବାକୁ ପଡ଼ିବ। ତମେ ତ ଜାଣିଥିବ, କେନ୍ଦୁଝରରେ ଆମର ଗୋଟେ ଫ୍ୟାକ୍ଟ୍ରି ଆଉ ଗୋଟେ ଅଫିସ୍ ଅଛି। ଆଉ ଏ କିଛି ଦିନ ତଳେ ମୁଁ ସେଠି ଗୋଟେ ଜମି କିଣିଛି। ଦେଖ, ଜମି କଥା ପଡ଼ିବା ମାତ୍ରେ ମୋ ମୁହଁରେ କେମିତି ଦୟାନିଧି ବାବୁଙ୍କ ନାଁଟା ଆସିଯାଉଛି। କଥା କ'ଣ କି, ସେ ହିଁ ସେଇ ଲୋକ ଯିଏ ଆମକୁ ତାଙ୍କ ଜମି ବିକିଥିବାରୁ ମୋ ଡ୍ରିମ୍ ପ୍ରୋଜେକ୍ଟ ଆରମ୍ଭ କରିପାରୁଛି। ମୁଁ ସେ ଜମି ଉପରେ ଏମିତି ସବୁ ଘର ବନେଇବି ଯେଉଁଟା ସେ ଏରିଆରେ ରହୁଥିବା ମିଡ଼ିଲ୍ କ୍ଲାସ୍ ଲୋକମାନେ ବି ଆଫୋର୍ଡ଼ କରିପାରିବେ। ଆଉ ଏ କିଛି ଦିନ ହେବ କାମ ବନ୍ଦ ଥିଲା, ହେଲେ ଯେଉଁଦିନ ଭୂମି ପୂଜା ହେବ ସେଇଦିନଠାରୁ କାମ ଆରମ୍ଭ ହେଇଯିବ। ଆଉ ଗୋଟେ କଥା ଜାଣିଛ, ସେଦିନ ଭୂମି ପୂଜା ଦିବ୍ୟା କରିବା ସହିତ ଜମିର ଫାଉଣ୍ଡେସନ୍ ଷ୍ଟୋନ୍ ସେ ହିଁ ପକେଇବେ।
ସେ ମୋ ବାପାଙ୍କ ନାଁ ତା ମୁହଁରେ କେମିତି ଧରି ପାରିଲା? କେମିତି, କେମିତି, କେମିତି?
ତମେ ତ ଜାଣିଥିବ, କେନ୍ଦୁଝରରେ ଆମର ଗୋଟେ ଫ୍ୟାକ୍ଟ୍ରି ଆଉ ଗୋଟେ ଅଫିସ୍ ଅଛି। ଆଉ ଏ କିଛି ଦିନ ତଳେ ମୁଁ ସେଠି ଗୋଟେ ଜମି କିଣିଛି। ଦେଖ, ଜମି କଥା ପଡ଼ିବା ମାତ୍ରେ ମୋ ମୁହଁରେ କେମିତି ଦୟାନିଧି ବାବୁଙ୍କ ନାଁଟା ଆସିଯାଉଛି।
ନା ନା,
ନାନୀ, ନାନୀ, ତୁ ଟିକେ ଶାନ୍ତ ହେଇଯା ନାନୀ, ପ୍ଲିଜ ନାନୀ, ତୁ ଟିକେ ଶାନ୍ତ ହେଇଯା।
ମତେ ଆଗେ କହ, ସେ ଆଲୋକ ମଙ୍ଗରାଜ ତା ମୁହଁରେ ମୋ ବାପାଙ୍କ ନାଁ କାହିଁକି ଧରିଲା? କାହିଁକି?
ଛାୟା, ଛାୟା, ଇଏ କଣ ହଉଛି? ତୁ ନିଜକୁ ଟିକେ ସମ୍ଭାଳେ।
ନାନୀ, ନାନୀ, ତୁ ଆଗ ଟିକେ ବସିଲୁ, ଆସେ ଏଇଠି ଆସେ।
ଚୁପ୍! ଆଉ କିଛି ବି କହନି ଛବି, କିଛି ନୁହଁ। ତାର ଏତେ ସାହସ, ସେ ଜମିରେ ଭୂମି ପୂଜା କରିବ, ସେଟା ବି ତୋ ହାତରେ।